ଏଇ କ'ଣ ପଇଲା ଏଟା? କହୁନୁ ମିଛରେ କିଛି ପଡ଼ିନାହିଁ।
ପଡୁଛି ଭାଇ।
କହ, ମିଛରେ କିଛି ପଡ଼ିନାହିଁ। ଏବେ କହୁନୁ ମିଛରେ ପଡ଼ିନାହିଁ ବୋଲି।
ବଡ଼ ବଡ଼ ପଥର କିଛି।
ଆଉ ଆସ ଆସ। Hello guys, welcome back to another new video of Shadow Hunt. ତ ଆମେ ଆସି ପହଞ୍ଚି ଯାଇଛୁ ଏକ ନୂଆ ଲୋକେସନ୍ ଉପରେ। ତ ବର୍ତ୍ତମାନ ଭାଇ ଟାଇମ୍ ହେଇଛି, ଦେଖନ୍ତୁ ଫୁଲ୍ ଟାଇମ୍।
11ଟା।
ଏଇ ଦେଖନ୍ତୁ, ଏଇ 11ଟା 2 ହେଇଛି, ଏଇ 11ଟା 3 ହେଲା। ତ ଆମେ ଆସିକି ବର୍ତ୍ତମାନ ଲୋକେସନ୍ ଉପରେ ପହଞ୍ଚିଲୁ ଆଉ ବ୍ଲଗ୍ ଷ୍ଟାର୍ଟ କରିବୁ। ତ ବସିଥିଲୁ, ଟିକେ ୱେଟ୍ କରିଥିଲୁ। 10:30 ଆମେ ଆସି ପହଞ୍ଚିଲୁ, ଅଧଘଣ୍ଟା ୱେଟ୍ କଲୁ, 11ଟା ହେଇଗଲେ। ଆମେ ଯାଇକି ଲୋକେସନ୍ ଉପରେ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରିବା। ତ କ'ଣ କହୁଛି ଶିବୁନ?
ଆମେ ଆସି ସାରିଲୁଣି। ଭଲ ଭିଡ଼ିଓ, ଭଲ ଭିଡ଼ିଓ ମିଳେ। ଛୋଟୁ ଛୋଟୁ ସାର୍ ଶୋଇ ପଡ଼ିଛନ୍ତି।
ଆଉ କହ ସୁଗୁଟା କହ ନା କ'ଣ ସେମିତି କହ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଲୋକେସନ୍ ଉପରକୁ। ଆଉ ତ ଏଇଠୁ ଲୋକେସନ୍ ପାଖାପାଖି ଆହୁରି 4-5 କିଲୋମିଟର ହେବ। ତ ବର୍ତ୍ତମାନ ଯାଉଛି ଲୋକେସନ୍ ଉପରକୁ। ଏଠି ପହଞ୍ଚିଲା ପରେ ଦେଖା ହେବ, କଥାବାର୍ତ୍ତା ହେବା। ଶିବା ସାର୍ କ'ଣ କହୁଛନ୍ତି କୁହନ୍ତୁ।
କାଲି ଗୋଟେ ଜାଗାକୁ ଯାଇଥିଲୁ, ସେଠି ରିଆକ୍ସନ୍ ମାନେ ଏମିତି ଆସିଥିଲା ନା ଆସିଥିଲା କି ମାନେ ଆମ ବି ଏତେ ଫିଲ୍ ହେଲାନି। ସେଠି ଲୋକ କହିଲେ, କାହିଁକି ଏଠିକି ଆସୁଛ, ପଥର ମଥର ଖସୁଛି, କେତେବେଳେ କ'ଣ ହେବ, ମାନେ ରିସ୍କ ଏତେ ନେଉନୁ। ସେଠି ଛୁଆ ବି ଯାଇଥିଲେ, ବହୁତ ଛୁଆ ଯାଇଥିଲେ। ମାନେ ସେତେ ବି ମାନେ ଖାସ୍ ନାହିଁ ସେ ଜାଗାଟା। ଖାଲି ଏମିତି ରିଲ୍ ଅପଲୋଡ଼ କରିଦେଇଛନ୍ତି, ମାନେ ଭ୍ୟୁଜ୍ ଖାଲି ଆସିବାର, ପଇସା ଇନକମ୍। ଆମେ ସେ ସ୍କିପ୍ ଭିଡ଼ିଓ ପକାଉନୁ। ଆମେ ଖାଲି ଯାଇଥିନୁ ଜିନିଷଟା ଦେଖିବା ପାଇଁ, ଦେଖିବା ପାଇଁ ଯାଇଥିନୁ। ସେ ଜିନିଷଟା ଏତେ ବି ଖାସ୍ ନାହିଁ। ଆମେ ଭିଡ଼ିଓ ବି କରିକି ଆଣିଛୁ, ଆମେ ଅପଲୋଡ଼ କରିଦେଇ ଦେଖିବି ଭିଡ଼ିଓ। ବର୍ତ୍ତମାନ ଆଜି ଆମେ ଯେଉଁ ଜାଗାକୁ ଆସିଛୁ, 100 ଟୁ 100% ସେ ଜାଗାଟା। ବର୍ତ୍ତମାନ ଆମେ ଏଠି ତ ବସିଥିନୁ, ଟାଇମ୍ ହେଇନଥିଲା କିଛି, ବସିଥିନୁ ଏଠି, ମଜାମସ୍ତି ଟିକେ କରୁଥିନୁ ସାଙ୍ଗସାଥିଙ୍କ ସାଙ୍ଗରେ।
11ଟା 7 ହେଇଛି।
ବର୍ତ୍ତମାନ ଟାଇମ୍ 11ଟା 7 ହେଇଛି। ବର୍ତ୍ତମାନ ଆମେ ବାହାରିମୁ ସେ ଜାଗାଟା ପହଞ୍ଚିତେ। କିନ୍ତୁ ମୁଁ ଏତିକି କନଫର୍ମ, ସେ ଜାଗାକୁ ପହଞ୍ଚିଲା ମାନେ ସମସ୍ତେ ଭୟଭୀତ ହେବେ ନା। ମୁଁ ଏଟା ପୁରା କନଫର୍ମ, କାହିଁକିନା ଏ ଜାଗାରେ ମୋ ଅଙ୍ଗେ ଲିଭେଇକି ଯାଇଛି, ମୁଁ ନିଜ ଆଖିରେ ବି ଦେଖିଛି। ସେ ଜିଅନ୍ତା, ମାନେ ଜିଅନ୍ତା ଏସିଡ଼ ପକେଇକି ତାକୁ ଜାଳି ଦେଇଥିଲେ। ମୁଁ ଅଙ୍ଗେ ଲିଭେଇଛି, ନ ଦେଖିଥାନ୍ତି ସେଇଟା ଗୋଟେ ଅଲଗା କଥା। କାହିଁକିନା ମୋତେ ନିଜକୁ ବି କନଫିଡେନ୍ସ ଆସୁନି, କାହିଁକିନା ମୋ ରୁମ୍ ବି ଟାଙ୍କି ଉଠଉଛି। ଦେଖାଯାଉ ସେ ଜାଗାଟା ପହଞ୍ଚିଲା ପରେ କ'ଣ।
ତ ଆମେ ଆସି ପହଞ୍ଚିଗଲୁ ଲୋକେସନ୍ ଉପରେ। ସୁକୁଟା ଭାଇ କହିବା ଅନୁସାରେ ସିଏ ସେ ଜାଗା ବିଷୟରେ ଜାଣିଛନ୍ତି, ତାଙ୍କର ଏଠି ମାନେ ରିଲେଟିଭ୍ ରିଲେଟିଭ୍ ଅଛନ୍ତି, ସେ ଜାଗା ବିଷୟରେ ଜାଣିଛନ୍ତି।
ଏଇଠି କ୍ୟାମେରା ବନି।
ଆମେ ଆସି ଲୋକେସନ୍ ଉପରେ ପ୍ରପର୍ ପହଞ୍ଚିଗଲୁ। ଟାଇମ୍ ହେଇଗଲା ପ୍ରାୟ 11ଟା 10-15 ଭିତରେ ହେବ। ଜାଗାରେ ପହଞ୍ଚି ଯାଇଛୁ। ଦେଖିବା ଲୋକେସନ୍ଟା ତ ଜଣାପଡ଼ୁଛି ଯେମିତି ସେଦିନ ଆମେ ଗୋଟେ ୟା ପୂର୍ବରୁ କାଲି ଇରମ ଯାଇଥିଲୁ, ସେ ଜାଗା ଏତେ ଖାସ୍ ନଥିଲା। ତା ପୂର୍ବ ଭିଡ଼ିଓ ଯେଉଁ ଆମେ କରିଥିଲୁ, ଜାଗାଟା ପୁରା ଠିକ୍ ଠାକ୍ ଥିଲା, ମାନେ ଆମକୁ ଲାଗିଥିଲା ସ୍ପିଡ଼ ଥିଲା ଭଳିଆ। ସେ ଜାଗା ପାଖାପାଖି ଜାଗା ଏଇଟା, ତାଠୁ ବୋଧେ 7-8 କିଲୋମିଟର ମାନେ ଡିଷ୍ଟାନ୍ସ ଭିତରେ ଜାଗାଟା ଅଛି। ସେ ଜାଗାକୁ ଆଜି ଆମେ ଯାଉଛୁ। ସେଦିନ ଯାଇଥାନ୍ତୁ, କିନ୍ତୁ ବଟ୍ ଆମେ ପ୍ଲାନିଂରେ ଥିଲୁ, ଇରାନ ପ୍ଲାନିଂରେ ଥିଲୁ, ଇରମ ପ୍ଲାନିଂରେ। ଆଜି ସେ ଜାଗା ଉପରେ ପହଞ୍ଚୁ, ଲୋକେସନ୍ ଉପରେ ପହଞ୍ଚୁ, ଦେଖା ହେବ ପୁରା ଲୋକେସନ୍ ଉପରେ।
ଆଡ଼ୁ ସାଇଡ଼୍ କୁହ।
ବୟାନ ଦିଅ, କିଛି ହସନି।
କିଛିଟା ହାଲକା ଜିନିଷ କ'ଣ କହିବେ।
ଆମେ ଯେଉଁ ଲୋକେସନ୍ରେ ଏବେ ପହଞ୍ଚିଛୁ, ସେ ଲୋକେସନ୍ରେ ଯେ କହୁଛନ୍ତି ଯାହା ଆମର ଶିବା ବାବୁ ଯେ ସେ ଲୋକେସନ୍ର 100 ଟୁ 100% ଗୋଷ୍ଟ ବା ଡରାବନା ଅଛି। କିନ୍ତୁ ଆମକୁ ହଁ ସେଇଟା କନଫର୍ମ କରିବାର ଅଛି ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ହଁ ଆମେ ସେ ଜାଗାକୁ ଯିବୁ ହିଁ ଯିବୁ।
ତ ବର୍ତ୍ତମାନ ଲୋକେସନ୍ ଉପରକୁ ଯିବା ଆଉ ସେଠି ଲୋକେସନ୍ ଉପରେ ଦେଖା ହେବା। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆସିକି ଆମେ ଲୋକେସନ୍ ଉପରେ ପହଞ୍ଚିଗଲୁ। ଆଉ ଲୋକେସନ୍ଟା ଟିକେ ଆର ଟର୍ଚଟା ମାଇଲୁ, ବଡ଼ ଆକାର ଦେଖେଇଦେ ଟିକେ ପୁରା ଏଇ ଜଙ୍ଗଲଟା। ତ ବର୍ତ୍ତମାନ ଆସି ଲୋକେସନ୍ ଉପରେ ପହଞ୍ଚିଗଲୁ ଆଉ ବର୍ତ୍ତମାନ ଯିବା ଭିତରକୁ। ଆଉ ଚାଲ। କିଏ କହିଲୁ ଏଠି ଥିଲା?
ତୋତେ କହିନି କ୍ୟାମେରା ଅନୁସାରେ ତୁ ଖୋଲି ପାରିବୁ।
ବେଟା, ମାନେ କେଉଁ ଜାଗାରେ ବାହାରିବୁ କ'ଣ କିଛି ନାହିଁ ସେଗୁଡ଼ା।
ଏମିତି କିଛି ନାହିଁ, କେଉଁଠି ବି ବାହାରି ପାରିବୁ, ଆଗରେ ବି ପଛରେ ବି।
ଏଠି ନଈ ଅଛି ନା?
ମୋତେ ଆର ଟର୍ଚଟା ଦେଲୁ, ସେଟା ଧର, ସେଟା ଦେଲୁ।
ମୋବାଇଲ ମାର, ମୋବାଇଲ ମାର, ଚାର୍ଜର ଶିବୁନ ଉପରେ ଆଣିକି ଗେମ୍
ଜାଗା ପୁରା ହଣ୍ଟେଡ୍ ଜାଗା।
ଇଏଟା ଦେଇଦେନି, ପାୱାର ବ୍ୟାଙ୍କଟା। ପାୱାର ବ୍ୟାଙ୍କ ନାହିଁ।
ଆସ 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 ଭାଇ।
ଯାଇ ହେବନି ଆଗକୁ, ସିରିୟସ୍ କହୁଛି।
ଚାଲ, ନା ନା ଚାଲ।
ଚାଲୁନ।
ନା ନା ଚାଲ।
ଯାଇ ହେବନି।
କ'ଣ ହେଲା?
ମୁଁ ଯାଇ ହବ।
ଚାଲ, ସବୁ କଥା କହିହେବନି, ଚାଲ।
ଏଣ୍ଟ୍ରି କରୁ କରୁ ସିଗ୍ନାଲ ଦେଇଦେଲାଣି।
ଗ୍ୟାରେଣ୍ଟେଡ଼ ଆଗକୁ ଯାଇଥିଲେ ଡାଳ ଭାଙ୍ଗି ପଡ଼ିଥାନ୍ତା।
ଗ୍ୟାରେଣ୍ଟି।
ଆଉ ଗୋଟେ ଗାଡ଼ି ଆଣ, ଆଗକୁ ଚାଲ।
ମୁଁ ତ କହୁଛି ଡର ନା, ଚାଲ।
ବୁଝିପାରୁନୁ କିରେ? ଡାଳ ଭାଙ୍ଗିଦେବ, ଆମେ କ'ଣ କରିବା ସେତେବେଳେ?
ତା ଉପରେ ପଡ଼ି ପଡ଼ି ଯିବ ନା।
ଶିବୁନୁ, ମୁଁ ଅଙ୍ଗେ ନିଭେଇଛି ଡାଳ ଭାଙ୍ଗିବାର।
ତମ ଉପରେ ପଡ଼ିଥିଲା କହୁଥିଲୁ।
ହଁ, ଅଙ୍ଗେ ନିଭେଇଛି, ସେଇ ନେଇ କହୁଛି ବା। ଭାଇ, ଖତରନାକ ଡାଳ ପଇଲା ବୋଲି ଭାବୁଥା ଏଇ ମୋଟାଟା।
ଚାଲ ଚାଲ ଚାଲ, ସେଇଟା ଅନ।
ଏଇ ଶୁଣ, ସେଇ ଯୋଉ ପଡ଼ିଆରେ ବସିଲାନି।
ହୁଁ, ଆସୁ ଆସୁ ପଇଲା।
ଭାଇ, ଭିଡ଼ିଓ ଷ୍ଟାର୍ଟ କରି ହେଲାନି, ନହେଲେ ସାଉଣ୍ଡଟା ଆମେ ଦେଇଥାନ୍ତୁ।
ଏଇ ଜାଗାରୁ ଆଗ, ଏଇ ବା ଏଇ ଜାଗାରୁ।
ଏଇ ଜାଗା, ଏଇ ଜାଗାରେ।
ଏଇ ଆଗଥର ବି ଏଇ ଜାଗାରୁ ପଡ଼ିଥିଲା।
ଆଗଥର ବି ଏଇ ଜାଗାରେ ପଡ଼ିଥିଲା। ଏଠି ଦେଖ, କିଛି କଥା ନାହିଁ, ଦେଖ।
ଡାଳ ବଡ଼ ନା।
ଚାଲ।
କୁଆଡ଼େ?
ଭିତରକୁ କହିଦେ।
ପାଟି କର, ପାଟି କର।
ସେପଟରେ ମାଇଲେ କ'ଣ?
କ'ଣ?
ନା, କ'ଣ କରିବା କହ?
ଚାଲ, ଆଗକୁ ବଢ଼।
ନା, ମାଇନି ଏକ ଗୁଳିଆ ଗୁଳିଆ।
କ'ଣ କରିବା?
ଆରମ୍ଭ ବେକାର।
ନା, ଥରେ ହେଇଥିଲେ ଜାଣିଥାନ୍ତୁ ଗୋଟେ କ'ଣ ହେଲା।
ଇଏ ଥରେ ଏବେ ଦେଖ, ଆଉ କ'ଣ?
ଚାଲ, ବର୍ତ୍ତମାନ ତ କିଛି ନାହିଁ। ସେ ଦେଖ, ତୁ ଯିଏ ବି ହେଇଥା, ଆମକୁ କିଛି କ୍ଷତି କରିବା ପାଇଁ ଚେଷ୍ଟା କରନା। ଆମେ ତୋତେ କିଛି ବି କ୍ଷତି କରିବା ପାଇଁ ଚାହୁଁନି, କାହିଁକିନା ତୁ ଜାଣିଥିବୁ କି ନାଇଁ ମୁଁ କହିପାରିବିନି।
ଭାଇ କି ଭଉଣୀ, ତମେ ଯିଏ ବି ଅଛ।
ପାଟି କର ଧୀରେ ଜଣେ।
ତୁ ବି ଯିଏ ବି ହେଇଥା, ମୁଁ ତୋତେ ଦେଖିଛି ତ ଅଙ୍ଗେ ଲିଭେଇ ତୁ ଏକୁ ହେଇଥିଲା ବୋଲି ତୋର ପ୍ରୋବ୍ଲେମ୍ ହେଇଥିଲା, ଦେଖିଛି। ଆମେ ତୋତେ ମୁଁ କିଛି କରିବା ପାଇଁ, ଆମେ ଫାଷ୍ଟ ଗୋଟେ ଚ୍ୟାନେଲ୍ ଖୋଲିଛୁ ବୋଲି ଆସିଛୁ, ସୁଟ୍ ଗୋଟେ କରିବା ପାଇଁ ଆସିଛୁ। ଫାଷ୍ଟ ଆମକୁ ଖାଲି ସିଗ୍ନାଲ୍ ଦେ। ଆମେ ଆସୁ ଆସୁ ତ ସିଗ୍ନାଲ୍ ଦେଇଥିଲୁ, ଆମେ ଜାଣିନଥିଲୁ, ପଳେଇଥିଲୁ ରିଟର୍ନ। ଆମେ ଏତେ ବି ଭୟଭୀତ କରନି, କାହିଁକିନା ମୁଁ ବି ଏଠିକା ଛୁଆ ବି, ମୁଁ ଜାଣିଛି।
କୁକୁର କାନ୍ଦିଲାଣି।
କ'ଣ କରିବ କର।
ମୁଁ କହୁଛି ଚାଲ, କିଛି କରିବନି ସେ, ଚାଲ। ଶୁଭୁନୁ?
ଆକାଶ ଡର।
ମୋ ଉପରେ ସେତିକି ଭରସା ସେ କିଛି କରିବନି।
କ'ଣ କହୁଛୁ? ଚାଲ, ଛୋଟ ଆଗ ଯାଉ।
ଯେତେବେଳେ ଯିବା କଥା କହୁଛ ବେଶ, ଯେତେବେଳେ ଯିବା କଥା କହୁଛ ଏଇଭଳିଆ ସାଉଣ୍ଡ କିଛି ଗୋଟେ ହେଉଛି।
ଯିଏ ଯାଉଛି ଯାଉ।
ଭିତରକୁ ଯିବା।
ମୁଁ କହୁଛି ଚାଲ, ଯଦି ପାଦ ଦୁଇ ପାଦ ତିନି ପାଦ ପକାଅ, ଦେଖିବା ସେ ଯଦି କିଛି ବି। ଏଇଠି ମାନେ ଟ୍ରଷ୍ଟଟା ଡାହାଣ ସାଇଡ଼୍, ଆଉ ଟିକେ ଡାହାଣ, ଏପଟକୁ ଡାହାଣ। ହଁ, ଟିକେ ଆଉ ଟିକେ ଉଞ୍ଚା କର। ଓ ଛାଇଟା ପଡ଼ୁ ତା ସାମ୍ନାରେ ଦେଖା କଳା କର। ଚାଲ, ଦୁଇ ପାଦ ତିନି ପାଦ ପକାଅ, ଦେଖିବା ସେ ଯଦି ବେଶୀ ଯଦି କିଛି କଲା ତାହେଲେ ଆମେ ଭିତରକୁ ପଶିନି। ଯୋଉ ଜାଗା ଏଭଳିଆ ହେଇଛି ଖତରା।
କ'ଣ କହୁନୁ, କ'ଣ କହୁଥିଲୁ?
ମୁଁ ତ କହୁଛି ଚାଲ, ମୋର ବି ସେମିତି କିଛି ନାହିଁ ହେଲା। ମୁଁ ନିଜେ ଦେଖିଛି, ମୁଁ ନିଜେ ଦେଖିଛି। ଚାଲ, ଭୟ କର ନା କି, ଚାଲ ଭିତରକୁ ଚାଲ, ଦେଖିବା କ'ଣ କରୁଛି ସେ, ଦେଖିବା। ଆଉ ଭୟ ତ
ଭାଇ, ଆମର ଯେଉଁ ଭାଇ କହିଲେ, ହଁ ସାନ ଭାଇ ଯେ, ସିଏ କହୁଛନ୍ତି ଯେ ଆମେ ଅଙ୍ଗେ ଲିଭେଇଛୁ, ସେ ଝିଅକୁ ଏଠି ଆଣି ଏସିଡ଼୍ ପକେଇ ମାରି ଦେଇଥିଲେ ପୋଡ଼ିକି ଏସିଡ଼୍ରେ, ଯାହାଦ୍ୱାରା କି ଏସିଡ଼୍ରେ ହିଁ ସେ ପୋଡ଼ି ହେଇକି ମରିଯାଇଛି। ହଁ, ଆମେ ଏଇଆ କହୁଛୁ ଯେ ହଁ, ଆମେ ତା ଭିତରକୁ ଯିବୁ। ଭିତରକୁ ଆମେ ଏଣ୍ଟ୍ରି କଲା ମାତ୍ରକେ ଏଠି ଟେକା ପଥର ହଁ ପଡ଼ୁଛି।
ଦୁଇଥର ପଡ଼ିଲା।
ଦୁଇଥର ଆସିଲେ, ଦୁଇଥର ପଡ଼ିଲା।
ଆହୁରି ବି ଆସିକି ମାନେ
ଆମେ ପ୍ରଥମ ଥର ଯେଉଁ ଆସିଥିଲୁ, ପଥର ପ୍ରଥମ ଯେଉଁ ଆସିଥିଲୁ, ସେଠି କୁକୁର କାନ୍ଦିଲା, ହଁ, ପଥର ପଇଲା, ବହୁତ କିଛି ପଇଲା।
କୁକୁର କାନ୍ଦୁଛି, ଖତରା ଖତରା ସାଉଣ୍ଡ ଆସୁଛି।
ଆମେ ତାକୁ ହେଲା ଡରିକି ପଳେଇଥିନୁ। ଫେର ରିଟର୍ଣ୍ଣ ଆଇଲୁ, କାହିଁକିନା ଆପଣମାନଙ୍କ ଖୁସି ପାଇଁ ଓ ଆପଣଙ୍କୁ ଯେ ଦେମୁ ଯେ ଗୋଟେ ଭିଡ଼ିଓ ଅପଲୋଡ଼ କରିମୁ, ଯେଉଁଦ୍ୱାରା କି ଆପଣ ଦେଖିବେ, ଜାଣିବେ ଯେ ଏ ଜାଗାରେ କିଛି ନାହିଁ।
କ'ଣ ପଇଲା? କ'ଣ ପଇଲା ବି ଶିବୁନା?
ପାୱାର ବ୍ୟାଙ୍କ ଆଣିଥିଲୁ?
ହୁଁ।
କାଇଁ ପାୱାର?
ତୋ
ଦେ ଦେ ଦେ।
ଏ ଚାର୍ଜ ବସା ଏଇଟାର।
କହିଦେ।
ଏଧର।
ଏଇ ଶିବୁନ ଗେଞ୍ଜ ଟୋଟାଲ୍ ଯେଉଁ ସେଟା ସେଇଟା ଇଏ ସୁଇଚ୍ ପାଖରେ।
ଏଇଠି ଗୋଟେ ପଇଲା କ'ଣ ଧୋଇଛି।
ହୁଁ।
ମାଣ୍ଡ ପଇଲା।
ଚାର୍ଜ ହେଉଛି ନା?
ସେ ଧପ ଧପ ନାଲି ନାଲି ଜଳିବ।
ଚାର୍ଜ ହଉନି।
ପାୱାର ବ୍ୟାଙ୍କରେ ଚାର୍ଜ ଅଛି ତ ଦେଖ, ପାୱାର ବ୍ୟାଙ୍କରେ ଚାର୍ଜ ଅଛି ନା ଦେଖ। ଦୁଇଟା ମୋବାଇଲ ଚାର୍ଜ।
ତୁ ଆଣିଛୁ ନା Power bank?
ନା, ମୁଁ କାଇଁ ତମେ ଆଣିଛ, ଗୋଟେ ଆଣିଛ।
ଗାଡ଼ିରେ ଗାଡ଼ିରେ ଅଛି ନା, ପାୱାର ବ୍ୟାଙ୍କ ଚାର୍ଜ ନାହିଁ।
ବେଶ।
ଇଏ କହୁଛ ଲୋ କ୍ୱାଲିଟି।
ମତେ ଗଲା କହିଲେ ଆମେ ଚାର୍ଜର ନେଇ ଆସିଥାନ୍ତି। ହଁ ବେ, ଏଇ ଯୋଉ ନେଗେଟିଭ ଏନର୍ଜି ଜାଣିଛୁ ନା, ବ୍ୟାଟେରୀ ପାୱାର ଡ୍ରେନ୍ କରିଦିଏ।
ସେଇବା କ'ଣ କହୁଛ କ'ଣ?
ମୁଁ ତ କହୁଛି ଚାଲ ହେ ହେଠି।
ନା ଭାଇ, ଚାଲ, ବ୍ୟାଟେରୀ ଚାର୍ଜ ଦେଖିପାରୁଛୁ ନା?
ମତେ ସେଇ ଡର ଲାଗୁଛି।
ଚାଲ। ଯଦି ମୋବାଇଲ ଡାଉନ୍ କରିଦେବ ସର୍ଟ କି।
ନା, ମୋବାଇଲ କିଛି
ମୋବାଇଲ ଡାଉନ୍ କିଛି ହବନି।
କିଛି ହବନି। ତୁ ଜାଣିନୁ।
ଭାଇ, ନେଗେଟିଭ୍ ଏନର୍ଜି କଥା ତୁ ଜାଣିନୁ। ନେଗେଟିଭ୍ ଏନର୍ଜି ସୋର୍ସ କେଉଁଟା? Positive, negative.
ରହିତା ପାଟି ଚୁପ। ଜାଗାଟା ଖାଲି ଟିକେ ଦେଖାନି।
ମୋବାଇଲ ଟର୍ଚ୍ଚର କିଛି ପାୱାର ନାହିଁ।
କିଛି ଦେଖାଉନି।
କିଛି ନାହିଁ ବା।
ଚାଲ।
ଭାଇ, ତାର ଫୁଲ୍ ଚାଲିଥିଲା ଏଇଖା।
ଗାଡ଼ି ଗତି ଚାଲ।
ଗାଡ଼ି ଯିବ।
ଆଉ ଟର୍ଚ ଫର୍ଚ ଚାର୍ଜ ନେଇ କରିବୁ କ'ଣ?
କରିବୁ କ'ଣ?
ପଳେଇ ଆସ, ପଳେଇ ଆସ ଭାଇ। ଆଜି ଭାଇ ଆମେ ଅକ୍ଷମ ହେଇଗଲୁ ଭାଇ। ମାନେ ଏଇ କ'ଣ ପଇଲା ଏଟା? କହୁନୁ ମିଛରେ କିଛି ପଡ଼ିନାହିଁ।
କୋଉଠି ପଡ଼ିଛି ରେ ଭାଇ?
କହ, ମିଛରେ କିଛି ପଡ଼ିନାହିଁ। ଏବେ କହୁନୁ ମିଛରେ ପଡ଼ିନାହିଁ ବୋଲି।
ବଡ଼ ବଡ଼ ପଥର କିଛି।
ଆଉ
ଭାଇ, ଏବେ ମୋ ଦିହ ଶୀତ ଉଠିଲା।
ଶୀତ ଉଠିଲା ତ?
ହଁ।
ମୋ ଦେହ ହାତ, ମୋ ରୁମ ଭାଇ ଦେଖ, ଟାଙ୍କୁରି ଉଠିଲାଣି ପୁରା ରୁମ।
ମୁଁ ତ ଘଡ଼ି
କଣ କରିମି?
ଭାଇ, ମୁଁ ଭିତରୁ ଥରୁଛି ଭାଇ, ମୁଁ ଭିତରୁ ଥରୁଛି।
ଆଉ ମୁଁ ଡରିଛି ମାନେ ଫାର୍ଷ୍ଟ ଟାଇମ୍ ଭାଇ ଦେଖନି।
ଭାଇ, ମୁଁ ବୁଝିପାରୁଛି।
ମାନେ କ'ଣ କରିବା?
ଦେଖ, ମୁଁ ତତେ ଗୋଟେ କଥା କହୁଛି, ଏତେ ଆମେ
ଭିଡ଼ିଓ କଥା ଦେଖ, ଶୁଣୁ ମୁଁ କହୁଛି।
ଦେଖିବା ନା।
ନା ନା, ଶୁଣୁ ମୁଁ କହୁଛି, ପୁରା ଭିଡ଼ିଓ ଚାଲିଛି, ମୁଁ କହୁଛି। ଆମେ ଲୋକେସନକୁ ଆଇଲେ, ଆମକୁ ଭାଇ ଏଇଭଳିଆ ଲାଗିଲା, ଲୋକ ଜାଣିନେଲେ କ'ଣ, ହଁ ଭାଇ ଏଠି ଅଛି କିଛି ଗୋଟେ।
ଭାଇ, ଆମେ ହିଁ
ଆଉ ୟାର ବି ନାଇଁ ନାଇଁ, ୟାର ବି ଏକ୍ସପୋଜ କରତେ ଆମେ ଦିନେ ଆସିବା ହେଲା। ମୁଁ ଏଇ ଲୋକେସନ ଉପରେ କହୁଛି ଭାଇ, ତତେ ଧରିବାକୁ ଆମେ ଦିନେ ଆସିମୁ।
ଧରିବାକୁ ଆସିମୁ ତ ଜାଗାରେ ବସି।
ଆଜି ଟିକେ ଆମେ ନର୍ଭସ୍ ହେଇଗନୁ, ସମସ୍ତେ ଟିକେ ନର୍ଭସ୍ ହେଇଯାଉଛୁ, କାହିଁକିନା ଟର୍ଚ ଫର୍ଚ ଚାର୍ଜ ନାହିଁ ମାନେ।
ଆମ ହାଇ କ୍ୱାଲିଟି ଜିନିଷ ନାହିଁ, ଯାହାଦ୍ୱାରା କି ଆମେ
ଆଉ ଗୋଟେ ଭୁଲ ହେଇଗଲା, ଆମ ପାୱାର ବ୍ୟାଙ୍କଟା ଗାଡ଼ିରେ ରହିଗଲା। ପାୱାର ବ୍ୟାଙ୍କ ଥିଲେ ଟର୍ଚଟା ଚାର୍ଜ କରିଦେଇଥାନ୍ତି।
ସେ ପାୱାର ବ୍ୟାଙ୍କଟା ଆମର ଯେଉଁ ଫାର୍ଷ୍ଟ ପାୱାର ବ୍ୟାଙ୍କଟା ଆଣିଥିଲୁ, ସେ ପାୱାର ବ୍ୟାଙ୍କରେ ଚାର୍ଜ ନାହିଁ।
ପାଟି ପାଟି ଘର ପାଖ ପଳେଇଲାଣି।
ଜିନିଷ ଦେଖିବ, ଦେଖାଉଛି ଜାଗାର। ରୁମ୍।
ମୁଁ କହୁଛି।
ସେଇ ପା କହୁଛି ମୁଁ।
ମୋର କିଛି
ପଳେଇ ଚାଲ।
ନା।
ଭିଡ଼ିଓ ଚାଲିଛି। ଆମେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ଚାଲ, ଗୋଟେ ଜାଗା ଦେଖି ରହିକି କଥା ହେବା ନା କ'ଣ କହୁଛ? ଧରଲୁ ଧରଲୁ ତ। ତ ଗାଇସ୍, ବର୍ତ୍ତମାନ ଆମେ ସେ ଲୋକେସନରୁ ପଳେଇ ଆସିଲୁ, କାହିଁକିନା ଭାଇ ବହୁତ ହି ବେଶୀ ଡର ଲାଗିଲା। ତ ଡର ବୋଲି କ'ଣ, ମାନେ ଆମେ ପଶିଲା ବେଳକୁ ସଡ଼ନଲି ଇଟା ଫିଟା ପଡ଼ୁଛି। ମୁଁ ନିଜେ ବି ଦେଖିଛି, ମାନେ ଗୋଟେ
ଲୋକାଲ ଲୋକ ମନା କରୁଛନ୍ତି, ପ୍ରାୟ ମନା କଲା, ଆମେ ଯାଇପାରିଲୁନି।
ତ ମୁଁ ନିଜେ ବି ଦେଖିଲି ଗୋଟେ ମାନେ ମାଟିଟେ ପଡ଼ିଲା ବୋଲି ସେ ବାଉଁଶ ଗଛ ଉପରେ। ଭିଡ଼ିଓ ବି କ୍ୟାପଚର୍ ହେଇଥିବ, ପ୍ରାୟ କ୍ୟାପଚର୍ ହେଇଥିବ ମୋତେ ଲାଗୁଛି, ମୁଁ ସୁଟ୍ କରୁଥିଲି। ତ ସେଠିକା ଲୋକାଲ୍ ଲୋକ ବି ପ୍ରାୟ ମନା କଲେ। ତାପରେ ଆମକୁ କହିଲେ, ନା ତୁମେ ଯାଇପାରିବନି ଭିତରେ, ସୁଟ୍ କରିପାରିବନି। ଆମେ ଥରେ ଯାଇଥିଲୁ, ଫେରିକି ଆସିଲୁ। ସେମାନେ ଭାବିଲେ କିଛି ଡାଉଟ୍ କଲେ ବୋଧେ ଅଲଗା କିଛି, ସେଥିଲାଗି ଆମକୁ ମାନେ ଭିଡ଼ିଓ ସୁଟ୍ କରିବାକୁ ପରମିସନ୍ ଦେଲେନି। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ କରିବା କ'ଣ ନା କ'ଣ କହୁଛ?
ହଁ, କାଲି ଦେଖା ହବ ଭଲ ଜାଗାରେ।
କାଲି ଗୋଟେ ଭଲ ଜାଗାରେ ଦେଖା ହବ। ଆଉ ଆଜି ଟିକେ, ହଁ, ଆଉ ଗୋଟେ ହେଲା ମେନ୍ କଥା, ଆମେ ଯାଇକି ପହଞ୍ଚିଲୁ ଯେତେବେଳେ ଦୁଇଟା ଯାକ ଟର୍ଚ୍ଚରେ ଏକା ସାଙ୍ଗରେ ବ୍ୟାଟେରୀ ଡାଉନ୍ ହେଇଗଲା। ଏବେ ବି ଚାର୍ଜ ନାହିଁ, ଆମେ ଚାର୍ଜ ବସେଇଛୁ ଏଇନା।
କାଲି ଗୋଟେ ଭଲ ଜାଗା ଯିବୁ, କନଫର୍ମ ପୁରା ଜାଗା ଗୋଟେ ଦେଖିବି ରଖିଛୁ। କାଲି ଗୋଟେ ଜାଗା ଯିବୁ, ସେଇ ଜାଗାରେ ପୁରା ଦେଖିବେ ପୁରା ଭଲ ଭିଡ଼ିଓ।
କାହିଁକିନା ଆମର କାଲି ଗୋଟେ ଭିଡ଼ିଓ ସେଇ ଫ୍ଲପ୍ ଯାଇଥିଲା, ଆଉ ଆଜିକା ଭିଡ଼ିଓଟା ବି
ବେଷ୍ଟ ଦେବା ପାଇଁ ହେଲେ ତାଙ୍କ ଲୋକାଲ ଲୋକ ସେଠି ଭିତରକୁ
ମାନେ ମନା କଲେ, ଆମକୁ ମନା କଲେ, ପରମିସନ୍ ଦେଲେନି ଭିତରେ ସୁଟ୍ କରିବା ପାଇଁ, ବ୍ଲଗ୍ ସୁଟ୍ କରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ।
ଇଏ ସେ ଦୁନିଆ
କହିଲେ ଏଇ ଜାଗାକୁ ଯାଅନି, ମାନେ ହଁ, ସେ ବୋଧେ ଅଲଗା କିଛି ଭାବିଛନ୍ତି କି ଆମକୁ ମାନେ ଛାଡ଼ୁନଥିଲେ ସେ ଜାଗାକୁ, ମାନେ କିଛି ହେଇଯିବ ଅସୁବିଧା କିଛି ହେଇଯିବ ବୋଧେ, ସେଥିପାଇଁ ବୋଧେ ଛାଡ଼ୁନଥିଲେ କି କ'ଣ।
କାଲି ଯେଉଁ ଜାଗାକୁ ଯିବୁ ସେ ଜାଗାକୁ ଛାଡ଼ିବେ, ସବୁ ଠିକ୍ ଠାକ୍ ଅଛି। କାଲି ଯେଉଁ ଜାଗାକୁ ଯିବୁ ସେଠି କିଛି ଅସୁବିଧା ନାହିଁ। କାଲି ଆମେ ଯିବୁ ଭଲ ଜାଗା, ଆରାମସେ ଦେଖିବେ କାଲି।
ସେ ଜାଗା ମୋର ଚିହ୍ନା ଜାଗା, ଯାହାଦ୍ୱାରା କି ମୁଁ ଜାଣିଛି ସେ ଜାଗା ଉପରେ କେଉଁ ଭଳିଆ କ'ଣ। ସେ ଜାଗା ବହୁତ ଗୋଷ୍ଟ ଏରିଆ, କାହିଁକିନା ନଈ ପାଖରେ। ହଁ, ସେ ଜାଗାରେ କହିହେବନି ଯେଉଁ ସବୁ କଥା ଘଟଣା ହେଇଛି। ଦିନ ଉପରେ ବି ଯଦି କାହା ଗାଈ ପଳାଏ, ହଁ, ସେ ଲୋକ ଯାଏନି ସେ ଜାଗାକୁ, ସେ ଲୋକ ସେ ଜାଗାକୁ ଯାଏନି ତା ଗାଈକି ଆଣିବାରେ।
ହଉ ଛାଡ଼, କାଲି କଥା ହେବା।
କାଲି ଭାଇ ଆମେ
ତ ବର୍ତ୍ତମାନ ମୁଁ ରହୁଛି, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଏକ ନୂଆ ବ୍ଲଗ ଦେଖା ହେବା, ରହୁଛି, ବାଏ ବାଏ।